ଦଶମ ଶ୍ରେଣୀ ଜୀବବିଜ୍ଞାନର ନବମ ଅଧ୍ୟାୟ ଯେଉଁଟା ଆମ ପରିବେଶ, ସେଇଟାର ଆଜି ଡିସ୍କସନ୍ କରିବା ପରିସଂସ୍ଥା ଉପରେ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କଥା। ପରିସଂସ୍ଥା ଦେଖ, ଫାର୍ଷ୍ଟ କଥା, ପରିସଂସ୍ଥାକୁ ଇଂଲିଶରେ ଇକୋସିଷ୍ଟମ୍ କହନ୍ତି ଏବଂ ଏ ଇକୋସିଷ୍ଟମ୍ ଶବ୍ଦକୁ ଯିଏ ପ୍ରଥମେ ବାହାର କରିଥିଲେ ସିଏ ହେଉଛନ୍ତି ଏଜି ଟାନ୍ସଲେ 1935 ମସିହାରେ। ଏ କଥା ମନେ ରଖିବାଟା very very important short question. ଏବେ ଆସ, ପରିସଂସ୍ଥା ଗଠିତ କାହା ଦ୍ୱାରା, ଯାହାକୁ ସଂଜ୍ଞା ବୋଲି କହିବା, ଏବଂ ତା ସହିତ ଆହୁରି ବି କିଛି କଥା ଅଛି, ତାକୁ ଆରାମସେ ବୁଝିବା। ଦେଖ, ପୁରା ପାର୍ଟ ପାର୍ଟ କରିଦେଇଛି, ଆରାମସେ ସବୁ ଜିନିଷ ମନେ ରହିଯିବ। ଫାର୍ଷ୍ଟ ଦେଖ, ପରିସଂସ୍ଥା କାହାକୁ କୁହାଯାଏ? ଗୋଟିଏ ଅଞ୍ଚଳରେ ସମସ୍ତ ସଜୀବ ମାନେ ଉଦ୍ଭିଦ, ପ୍ରାଣୀ ଏବଂ ଅଣୁଜୀବ, ଏ ହେଲେ ସଜୀବ, ଏବଂ ସମସ୍ତ ନିର୍ଜୀବ ବସ୍ତୁ ଯଥା ମାଟି, ପାଣି, ପବନ, ଏଇଗୁଡ଼ିକୁ ନେଇକି ପରିସଂସ୍ଥା ଗଠିତ। ଦେଖ, ଏଇଟା ମୁଁ ଗଠନ କାହା ଦ୍ୱାରା ସେଇ କଥା କହିଲି। ସିଧା ସିଧା ସମସ୍ତ ସଜୀବ ଓ ସମସ୍ତ ନିର୍ଜୀବ ବସ୍ତୁମାନଙ୍କୁ ନେଇକି ପରିସଂସ୍ଥା ଗଠିତ, ପୁଣି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ। ଆଚ୍ଛା, ତାପରେ ଦେଖ, ଯେଉଁ ଅଞ୍ଚଳରେ ଯେଉଁ ସଜୀବ ନିର୍ଜୀବ ରହିଲେ, ସେ ଜୀବ ଜୀବ ମଧ୍ୟରେ ପାରସ୍ପରିକ କ୍ରିୟା ହୋଇଥାଏ ଏବଂ ସେ ଜୀବ ଓ ପରିବେଶ ମଧ୍ୟରେ ମଧ୍ୟ ପାରସ୍ପରିକ କ୍ରିୟା ହୋଇଥାଏ। ତେଣୁ ଆମେ କହିପାରିବା ଜୀବ ସମୂହ ପରସ୍ପର ଉପରେ ନିର୍ଭରଶୀଳ ଏବଂ ଜୀବଗୁଡ଼ିକ ପରିବେଶ ଉପରେ ମଧ୍ୟ ନିର୍ଭରଶୀଳ ଏବଂ ଉଭୟ ଉଭୟଙ୍କ ଦ୍ୱାରା ପ୍ରଭାବିତ ମଧ୍ୟ। ଜୀବ ପରିବେଶ ଦ୍ୱାରା ପ୍ରଭାବିତ ଏବଂ ପରିବେଶ ଜୀବମାନଙ୍କ ଦ୍ୱାରା ମଧ୍ୟ ପ୍ରଭାବିତ। ତ ଦେଖ, ଏଠି ଗୋଟେ କଥା ଆମେ କ୍ଲିଅର ହେଲେ କ'ଣ ନା, ପ୍ରକୃତି ଆମର ଯେଉଁ ରହିଛି ପ୍ରକୃତି, ଇଏ ଗଠିତ କାହା ଦ୍ୱାରା ନା ପରିସଂସ୍ଥା ଦ୍ୱାରା, ଏବଂ ତାର ପ୍ରକୃତିର ଯେଉଁ କାର୍ଯ୍ୟକଳାପ ଯେଉଁ ହେଉଛି ସେ ମଧ୍ୟ ପରିସଂସ୍ଥାର କାର୍ଯ୍ୟକଳାପ ଦ୍ୱାରା ହିଁ ପ୍ରକୃତିର କାର୍ଯ୍ୟକଳାପ ଘଟୁଛି। ଅର୍ଥାତ୍ ଆମେ ସିମ୍ପଲି କହିପାରିବା ଯେ ପ୍ରକୃତିର ଗାଠନିକ ଏବଂ କ୍ରିୟାତ୍ମକ ଏକକ ହେଉଛି ପରିସଂସ୍ଥା। ଏବେ ଦେଖ, ପ୍ରାକୃତିକ ଭାରସାମ୍ୟ ସେଇ ପରିସଂସ୍ଥା ଭିତରେ ରହୁଛି ବା ପରିବେଶ ସନ୍ତୁଳନ କାହାକୁ କହନ୍ତି? ଦେଖ, ଯେଉଁ ଜୀବ ପରିସଂସ୍ଥା, ଗୋଟେ ପରିସଂସ୍ଥାରେ, ସେ ପୁଷ୍କରିଣୀ ପରିସଂସ୍ଥା ହେଉ କି ତୁମର ମରୁଭୂମି ପରିସଂସ୍ଥା ହେଉ, ଜଙ୍ଗଲ ପରିସଂସ୍ଥା ହେଉ, ଯେକୌଣସି ପରିସଂସ୍ଥା ହେଉ, ପରିସଂସ୍ଥାରେ ଜୀବ ଜୀବ ଭିତରେ ଗୋଟେ ନିବିଡ଼ ସମ୍ପର୍କ ଥାଏ ଏବଂ ଜୀବ ଓ ପରିବେଶ ମଧ୍ୟରେ ମଧ୍ୟ ଏକ ନିବିଡ଼ ସମ୍ପର୍କ ଥାଏ। ତ ଏଇ ଯେଉଁ ଜୀବ ଜୀବ ଭିତରେ ନିବିଡ଼ ସମ୍ପର୍କ, ଜୀବ ପରିବେଶ ମଧ୍ୟରେ ନିବିଡ଼ ସମ୍ପର୍କ ଯୋଗୁଁ ଏକ ସୂକ୍ଷ୍ମ ସମନ୍ୱିତ ସନ୍ତୁଳନ ସମ୍ଭବ ହୋଇପାରିଛି। ତାମାନେ ଜୀବ ଜୀବ ଭିତରେ, ଜୀବ ପରିବେଶ ଭିତରେ ସୂକ୍ଷ୍ମ ସମନ୍ୱିତ ସନ୍ତୁଳନ ହୋଇପାରିଛି। ସେଇ ସନ୍ତୁଳନକୁ ପରିବେଶ ସନ୍ତୁଳନ ବା ପ୍ରାକୃତିକ ଭାରସାମ୍ୟ ବୋଲି କୁହାଯାଏ। ଏବେ ଦେଖ, ପରିସଂସ୍ଥାର ଉଦାହରଣ ମୁଁ ଅଲରେଡ଼ି କହିଦେଇଛି। ପରିସଂସ୍ଥାର ଉଦାହରଣ କିଛି ନାହିଁ, ପୁଷ୍କରିଣୀ ପରିସଂସ୍ଥା, ମରୁଭୂମି ପରିସଂସ୍ଥା, ଜଙ୍ଗଲ ପରିସଂସ୍ଥା, ନଦୀ ପରିସଂସ୍ଥା, ସମୁଦ୍ର ପରିସଂସ୍ଥା, ତୃଣଭୂମି ପରିସଂସ୍ଥା, ଇଏ ସବୁ ହେଉଛି ପରିସଂସ୍ଥାର ଉଦାହରଣ। ଦେଖ, ଏବେ ଦେଖିବା ପରିସଂସ୍ଥାର ଗାଠନିକ ଉପାଦାନ, ମାନେ ପରିସଂସ୍ଥା କେଉଁ ଉପାଦାନ ଗୁଡ଼ିକ ଦ୍ୱାରା ଗଠିତ। ଦେଖ, ପରିସଂସ୍ଥା ଯାହା ଦ୍ୱାରା ଗଠିତ ସେଗୁଡ଼ିକ ଚାରି ଭାଗରେ ବିଭକ୍ତ, ଅର୍ଥାତ୍ ଚାରି ପ୍ରକାରର ଗାଠନିକ ଉପାଦାନ ପରିସଂସ୍ଥାର ରହିଛି। ଧ୍ୟାନ ସେ ଦେଖ, ଆରାମସେ ମନେ ରହିବ। ଚାରି ପ୍ରକାର ଉପାଦାନ: ଏକରେ ହେଲା ଅଜୈବିକ ଉପାଦାନ, ଦୁଇରେ ଉତ୍ପାଦକ, ତିନିରେ ଭକ୍ଷକ ଏବଂ ଚାରିରେ ଅପଘଟକ। ଦେଖ, ଏଗୁଡ଼ାକୁ ଯଦି ଗୋଟିଏ ଦୁଇଟା ଶବ୍ଦରେ ଆମେ କହିବା, ଅଜୈବିକ ଉପାଦାନ କିଏ ନା ଯେତିକି ନିର୍ଜୀବ ପଦାର୍ଥ ରହିଛି, ମାଟି, ପାଣି, ପବନ, ମୌଳିକ ପଦାର୍ଥ, ଯୌଗିକ ପଦାର୍ଥ, ଇଏ ହେଲେ ଅଜୈବିକ ଉପାଦାନ। ଉତ୍ପାଦକ କିଏ ନା ଯିଏ ଉତ୍ପାଦନ କରନ୍ତି, ମାନେ ଖାଦ୍ୟ ଉତ୍ପାଦନ କରନ୍ତି, ଅର୍ଥାତ୍ ସମସ୍ତ ସବୁଜ ଉଦ୍ଭିଦ, ଯେଉଁମାନଙ୍କୁ ସ୍ୱଭୋଜୀ ମଧ୍ୟ କୁହାଯାଏ। ତ ଆମେ ଉତ୍ପାଦକମାନଙ୍କୁ ସ୍ୱଭୋଜୀ ସର୍ଟରେ କହିପାରିବା। ତାପରେ ଭକ୍ଷକ କେଉଁମାନେ ନା ଯେଉଁମାନେ ଭକ୍ଷଣ କରନ୍ତି। ଭକ୍ଷଣ କରୁଛନ୍ତି ମାନେ ନୋ ଡାଉଟ୍ ସେମାନେ ସ୍ୱଭୋଜୀ ନୁହନ୍ତି, ସେମାନେ ପରଭୋଜୀ ଏବଂ ଭକ୍ଷଣ କରୁଥିବା ପରଭୋଜୀ, ମାନେ ଅନ୍ୟ ପ୍ରାଣୀ ଓ ଉଦ୍ଭିଦମାନଙ୍କୁ ଭକ୍ଷଣ କରନ୍ତି, ଖାଇଥାନ୍ତି, ନିଜେ ଖାଦ୍ୟ ତିଆରି କରନ୍ତି ନାହିଁ, ସେ ହେଲେ ଭକ୍ଷକ। ଆଉ ଅପଘଟକ କାହାକୁ କହିବା ନା ଅପଘଟନ କରୁଥିବା ପରଭୋଜୀ, ଅର୍ଥାତ୍ ମୃତ ଜୀବମାନଙ୍କର ଶରୀରକୁ ଅପଘଟନ ବା ଜୀବମାନଙ୍କ ଶରୀରରୁ ନିର୍ଗତ ବର୍ଜ୍ୟ ପଦାର୍ଥ ଗୁଡ଼ିକର ଅପଘଟନ ଯେଉଁମାନେ କରନ୍ତି, ସେ ଅପଘଟନ କରୁଥିବା ପରଭୋଜୀ ଯେଉଁ ରହିଲେ ସେ ହେଲେ ଅପଘଟକ। ଦେଖ, ଅଜୈବିକ ଉପାଦାନ ହେଲେ ନିର୍ଜୀବ ପଦାର୍ଥ, ଆଉ ଯେଉଁ ଉତ୍ପାଦକ, ଭକ୍ଷକ ଏବଂ ଅପଘଟକ, ଏମାନଙ୍କୁ ମଧ୍ୟ ଆମେ କହିପାରିବା ଜୈବିକ ଉପାଦାନ, କାହିଁକିନା ଏମାନେ ଜୀବନ୍ତ, ତ ଏମାନଙ୍କୁ ଜୈବିକ ଉପାଦାନ। ଅର୍ଥାତ୍ ଏମିତି ଆମେ ଦୁଇ ଭାଗରେ ମଧ୍ୟ, ଦୁଇ ମୁଖ୍ୟ ଭାଗରେ ମଧ୍ୟ ପରିସଂସ୍ଥାର ଗାଠନିକ ଉପାଦାନକୁ ବିଭକ୍ତ କରିପାରିବା, ଯେମିତିକି ଏକରେ ଅଜୈବିକ ଉପାଦାନ, ଦୁଇରେ ଜୈବିକ ଉପାଦାନ। ଜୈବିକ ଉପାଦାନ ଭିତରେ ଭକ୍ଷକ, ଉତ୍ପାଦକ ଏବଂ ଅପଘଟକ ରହିଲେ। ଦେଖ, ଏବେ ଦେଖିବା ଅଜୈବିକ ଉପାଦାନ ଉପରେ। ଦେଖ, ଆରାମସେ ମନେ ରହିବ। କ'ଣ ନା ଫାର୍ଷ୍ଟ ଦେଖିବା ଅଜୈବିକ ଉପାଦାନର ଏକ୍ଜାମ୍ପଲ୍। ମୁଁ ଅଲରେଡ଼ି କହିସାରିଛି, ମାଟି, ପାଣି, ପବନ, ମୌଳିକ ପଦାର୍ଥ, ଯୌଗିକ ପଦାର୍ଥ, ଆରାମସେ ମନେ ରହିଯିବ। ଗଲା। ଏବେ ଦେଖ, ଏଇ ଯେଉଁ ଅଜୈବିକ ଉପାଦାନକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି। ତିନି ଭାଗରେ ବିଭକ୍ତ କ'ଣ? ଦେଖ, ଜଳବାୟୁ ଓ ଏହାକୁ ନିୟନ୍ତ୍ରଣ କରୁଥିବା କାରକ। ୟା ଭିତରେ କିଏ କିଏ ଆସିବେ ନା ତାପମାତ୍ରା, ଆର୍ଦ୍ରତା, ଆଲୋକ। ତାପମାତ୍ରା, ଆର୍ଦ୍ରତା, ଆଲୋକ, ଏ ହେଲେ ଜଳବାୟୁ ଓ ଏହାକୁ ନିୟନ୍ତ୍ରଣ କରୁଥିବା କାରକ, ମାନେ ଜଳବାୟୁ ଆଉ ଜଳବାୟୁକୁ ନିୟନ୍ତ୍ରଣ କରୁଥିବା କାରକ। ଦୁଇରେ ଆସିବ ଜୀବ ଭୂତତ୍ତ୍ୱ ରସାୟନ ଚକ୍ର ବା ସେଇଟାକୁ ପୋଷକ ଚକ୍ର ବି କହିପାରିବା, ପୋଷକ ଚକ୍ରରେ ଭାଗ ନେଉଥିବା ପଦାର୍ଥ। ଜୀବ ଭୂତତ୍ତ୍ୱ ରସାୟନ ଚକ୍ର ବା ପୋଷକ ଚକ୍ରରେ ଭାଗ ନେଉଥିବା ପଦାର୍ଥ। ୟା ଭିତରେ କ'ଣ କ'ଣ ଆସିବ ନା ଜଳ ଆସିବ, କାର୍ବନ ଆସିବ ବା ଅଙ୍ଗାରକ ଯେଉଁଟା କହୁଛନ୍ତି, ନାଇଟ୍ରୋଜେନ୍ ବା ଯବକ୍ଷାରଜାନ କହୁଛନ୍ତି, ଆଉ ଗନ୍ଧକ, ଫସ୍ଫରସ୍। ବାସ୍, ଏତିକି ମନେ ରଖିଦେବ, ଜୀବ ଭୂତତ୍ତ୍ୱ ରସାୟନ ଚକ୍ର ବା ପୋଷକ ଚକ୍ରରେ ଭାଗ ନେଉଥିବା ପଦାର୍ଥ। ଦେଖ, ସେଇ ପଦାର୍ଥ ଗୁଡ଼ିକର ଯେଉଁ ଚକ୍ର କଥା ଆମେ ଏଇ ଚାପ୍ଟର ଲାଷ୍ଟ ଆଡ଼କୁ ପଢ଼ିବା।
ତାପରେ 3 ରହୁଛି ଜୈବିକ ଯୌଗିକ ପଦାର୍ଥ। ୟା ଭିତରେ ତିନିଟା ଆରାମସେ ମନେ ରହିଯିବ: ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର। ଦେଖ, ଏଗୁଡ଼ିକ ଜୀବ ଶରୀରର ଗଠନ, ଏଇ ଯେଉଁ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର କଥା କହିଲି, ଜୀବ ଶରୀରର ଗଠନରେ ସାହାଯ୍ୟ କରନ୍ତି ଏବଂ ଜୈବିକ ଓ ଅଜୈବିକ ଉପାଦାନ ମଧ୍ୟରେ ସଂଯୋଗ ସ୍ଥାପନ କରନ୍ତି। ଦେଖ, ଏବେ ଦେଖିବା ଯେଉଁ ଜୈବିକ ଉପାଦାନ ତିନି ପ୍ରକାର ରହିଲେ, ତାର ଉତ୍ପାଦକ ବିଷୟରେ। ଫାର୍ଷ୍ଟ ଦେଖ, ଉତ୍ପାଦକ କାହାକୁ କହିବା ନା ପରିବେଶରେ ଯେତିକି ସବୁଜ ଉଦ୍ଭିଦ ରହିଲେ ସେଇମାନଙ୍କୁ ଉତ୍ପାଦକ କହିବା, କାହିଁକିନା ସେଇମାନେ ହିଁ ଖାଦ୍ୟ ଉତ୍ପାଦନ କରିପାରିବେ। ଦେଖ, ସମସ୍ତ ସବୁଜ ଉଦ୍ଭିଦକୁ ଉତ୍ପାଦକ କହିବା। ଏକ୍ଜାମ୍ପଲ୍ ଘାସ ଗଛ ଆଉ ପ୍ଲବ ଉଦ୍ଭିଦ। ୟାକୁ ମନେ ରଖିବ। ବେଳେବେଳେ ପ୍ଲବ ଉଦ୍ଭିଦକୁ ପିଲାମାନେ ଅପଘଟକ ଭାବି ଦିଅନ୍ତି। ମନେ ରଖିବ, ପ୍ଲବ ଉଦ୍ଭିଦ ହେଉଛି ଉତ୍ପାଦକ। ଇଏ ଗୋଟେ ଇମ୍ପୋର୍ଟାଣ୍ଟ 1 ମାର୍କ କ୍ୱେଶ୍ଚନ୍। ଏବେ ଦେଖ, ଏଇ ଯେଉଁ ଉତ୍ପାଦକମାନଙ୍କୁ ସ୍ୱଭୋଜୀ କୁହାଯାଏ ବା ସ୍ୱପୋଷୀ କୁହାଯାଏ। କାହିଁକି କୁହାଯାଏ ନା ଏମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ତେଣୁ ନୋ ଡାଉଟ୍ ଏମାନେ ସ୍ୱଭୋଜୀ ବା ସ୍ୱପୋଷୀ। ଆଚ୍ଛା, ଏମାନଙ୍କ କ୍ଷେତ୍ରରେ ଏମାନେ କେଉଁ ଶକ୍ତିକୁ କେଉଁ ଶକ୍ତିରେ ରୂପାନ୍ତରିତ କରନ୍ତି, ଏକଥା ମନେ ରଖିବ। ଦେଖ, ଏମାନଙ୍କ ପାଖରେ ସବୁଜ କଣିକା କ୍ଲୋରୋଫିଲ୍ ଅଛି। କ୍ଲୋରୋଫିଲ୍ ସାହାଯ୍ୟରେ ଏମାନେ ସୂର୍ଯ୍ୟର ଆଲୋକ ଶକ୍ତିକୁ ଖାଦ୍ୟ ରୂପରେ, ଅର୍ଥାତ୍ ରାସାୟନିକ ଶକ୍ତିରେ ଏମାନେ ରୂପାନ୍ତରିତ କରିଥାନ୍ତି। ଆଲୋକ ଶକ୍ତିରୁ ଖାଦ୍ୟ ପ୍ରସ୍ତୁତ କରନ୍ତି, ତେଣୁ ସୂର୍ଯ୍ୟର ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ରୂପାନ୍ତରିତ କରିଥାନ୍ତି। ଦେଖ, ଏବେ ଦେଖିବା ଭକ୍ଷକ ବିଷୟରେ। ଦେଖ, ଭକ୍ଷକ କାହା କହିବା? ସିଧା କଥା, ଯେଉଁମାନେ ଭକ୍ଷଣ କରନ୍ତି, ମାନେ ଅନ୍ୟ ଉଦ୍ଭିଦ ବା ପ୍ରାଣୀକୁ ଭକ୍ଷଣ କରନ୍ତି ନିଜର ଖାଦ୍ୟ ରୂପରେ। ନିଜେ ତ ଖାଦ୍ୟ ତିଆରି କରିପାରନ୍ତି ନାହିଁ, ତେଣୁ ଅନ୍ୟ ପ୍ରାଣୀ ବା ଉଦ୍ଭିଦକୁ ଯେଉଁମାନେ ଭକ୍ଷଣ କରନ୍ତି, ସେମାନେ ହେଲେ ଭକ୍ଷକ। ଏମିତି ବି କହିପାରିବା, ଯେଉଁମାନେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଉତ୍ପାଦକ ଉପରେ ନିର୍ଭର କରନ୍ତି ଖାଦ୍ୟ ପାଇଁ, ସେମାନଙ୍କୁ ଭକ୍ଷକ ବୋଲିକି କୁହାଯିବ। କାହିଁକିନା ଦେଖ, ଯେଉଁମାନେ ସିଧାସଳଖ ସବୁଜ ଉଦ୍ଭିଦମାନେ ଉତ୍ପାଦକକୁ ଖାଇଲେ, ଏମାନେ ପ୍ରତ୍ୟକ୍ଷ ଭାବରେ ଉତ୍ପାଦକ ଉପରେ ନିର୍ଭର କଲେ। ଯେଉଁମାନେ ମାନେ ସବୁଜ ଉଦ୍ଭିଦ ନ ଖାଇଲେ ନାହିଁ, ପ୍ରାଣୀମାନଙ୍କୁ ଖାଇଲେ, ସେମାନେ ପରୋକ୍ଷ ଭାବରେ ମାନେ ଉତ୍ପାଦକ ଉପରେ ନିର୍ଭର କଲେ। କାହିଁକିନା ପ୍ରାଣୀକୁ ଖାଇଲେ, ଯେଉଁ ପ୍ରାଣୀକୁ ସେ ବି ଖାଇଲା, ସେ ପ୍ରାଣୀ ସବୁଜ ଉଦ୍ଭିଦ ଖାଇକି ବଞ୍ଚିଥିବ। ତ ଆମେ ଏକ୍ଜାମ୍ପଲରେ ସେସବୁ ଜିନିଷ କ୍ଲିୟର ହେଇଯିବା। ଦେଖ, ତ ଆମେ ସିଧା କହିପାରିବା ଯେ ଏମାନେ ଅନ୍ୟ ପ୍ରାଣୀ ବା ଉଦ୍ଭିଦକୁ ଖାଦ୍ୟ ରୂପେ ଗ୍ରହଣ କରନ୍ତି। ଆଉ ଏମାନେ ପରଭୋଜୀ। କାହିଁକି ଏମାନେ ପରଭୋଜୀ ନା ଏମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, ତେଣୁ ଏମାନେ ପରଭୋଜୀ, ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରନ୍ତି। ଏକ୍ଜାମ୍ପଲ ଦେଖ ଏମାନଙ୍କର। ଦେଖ, ତୃଣଭୂମି ପରିସଂସ୍ଥାରେ ଆମର ଭକ୍ଷ୍ୟ କିଏ ରହିଲେ? ଝିଣ୍ଟିକା, ବେଙ୍ଗ, ସାପ, ଛଞ୍ଚାଣ, ଏସବୁ ଆମର ଭକ୍ଷକ ଶ୍ରେଣୀରେ ଯିବେ। ଜଙ୍ଗଲ ପରିସଂସ୍ଥାରେ ସେମିତି ମାନେ ଘାସ ବା ଗଛକୁ ଯିଏ ଖାଉଛି, ହରିଣ, ଠେକୁଆ, ବାଘ, ସିଂହ। ବାଘ, ସିଂହ ଏମାନେ ହରିଣକୁ ଖାଇଲେ ବା ଠେକୁଆକୁ ଖାଇଲେ। ତ ଏ ସବୁ ହେଲେ ଭକ୍ଷକର ଉଦାହରଣ। ଦେଖ, ଭକ୍ଷକର ପୁଣି ଖାଦ୍ୟ ଅଭ୍ୟାସ ଅନୁଯାୟୀ ଏମାନଙ୍କୁ ପୁଣି ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି, ଯେମିତି ପ୍ରାଥମିକ ଭକ୍ଷକ, ଦ୍ୱିତୀୟକ ଭକ୍ଷକ, ତୃତୀୟକ ଭକ୍ଷକ, ଶୀର୍ଷ ଭକ୍ଷକ। ଆଚ୍ଛା ଦେଖ, ପ୍ରାଥମିକ ଭକ୍ଷକ କାହା କହିବା? ଆମେ ସିଧା କହିପାରିବା, ଯେଉଁ ଭକ୍ଷକ ଗୁଡ଼ିକ ସିଧାସଳଖ ଉତ୍ପାଦକ ଉପରେ, ମାନେ ପ୍ରତ୍ୟକ୍ଷ ଭାବରେ ଉତ୍ପାଦକ ଉପରେ ଖାଦ୍ୟ ପାଇଁ ନିର୍ଭର କରିଥାନ୍ତି, ସେଇମାନଙ୍କୁ ଆମେ ପ୍ରାଥମିକ ଭକ୍ଷକ କହିବା। ଏହାର ଉଦାହରଣ ଯଦି ତୃଣଭୂମି ପରିସଂସ୍ଥାରେ ଦେଖିବା, ତାହେଲେ ଆମେ ଝିଣ୍ଟିକା କଥା ନେଇପାରିବା। ଝିଣ୍ଟିକା ସିଧାସଳଖ ଘାସପତ୍ର ଖାଇ ବଞ୍ଚୁଛି। ସେମିତି ଜଙ୍ଗଲ ପରିସଂସ୍ଥାର ସିଧା ପ୍ରାଥମିକ ଭକ୍ଷକର ଏକ୍ଜାମ୍ପଲ୍ ନେଇପାରିବା, ହରିଣ, ଠେକୁଆ ଏମାନେ ହେଲେ, ହାତୀ ଏମାନେ ହେଲେ ପ୍ରାଥମିକ ଭକ୍ଷକ। ଠିକ୍ ଅଛି। ତ ଏମାନେ ସିଧାସଳଖ ସବୁଜ ଉଦ୍ଭିଦ ବା ଉତ୍ପାଦକ ଉପରେ ଖାଦ୍ୟ ପାଇଁ ନିର୍ଭର କରିଥାନ୍ତି। ଏଇ ଯେଉଁ ପ୍ରାଥମିକ ଭକ୍ଷକ, ଏମାନଙ୍କୁ କ'ଣ କୁହାଯାଏ ନା ତୃଣଭୋଜୀ କୁହାଯାଏ। କାହିଁକିନା ଏମାନେ ସିଧା ସିଧା ଉତ୍ପାଦକ ବା ସବୁଜ ଉଦ୍ଭିଦ ଖାଇକି ବଞ୍ଚିଲେ, ତ ପ୍ରାଥମିକ ଭକ୍ଷକକୁ ତୃଣଭୋଜୀ ପ୍ରାଣୀ ମଧ୍ୟ କୁହାଯାଏ। ତାପରେ ଦେଖ, ଦ୍ୱିତୀୟକ ଭକ୍ଷକ କାହା କହିବା ନା ଯେଉଁ ଭକ୍ଷକମାନେ ପ୍ରାଥମିକ ଭକ୍ଷକକୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି, ସେମାନେ ହେଲେ ଦ୍ୱିତୀୟକ ଭକ୍ଷକ। ଆଉ ଦ୍ୱିତୀୟକ ଭକ୍ଷକମାନଙ୍କୁ ମାଂସାଶୀ କ୍ରମ 1 ବୋଲିକି ମଧ୍ୟ କୁହାଯାଏ ବା C1 ମଧ୍ୟ କୁହାଯାଏ। ମାଂସାଶୀ କ୍ରମ ବା ମାଂସାଶୀ ସ୍ତର 1 ସେମାନଙ୍କୁ କୁହାଯାଏ, ଦ୍ୱିତୀୟକ ଭକ୍ଷକମାନଙ୍କୁ। ଏହାର ଏକ୍ଜାମ୍ପଲ୍ ଆମେ ନେଇପାରିବା, ଦେଖ, ବେଙ୍ଗ, ଯିଏକି ଝିଣ୍ଟିକାକୁ ଖାଇକି ବଞ୍ଚୁଛି, ବା ଆମର ଜଙ୍ଗଲ ପରିସଂସ୍ଥାରେ ଆମର ଏକ୍ଜାମ୍ପଲ୍ ନେଇପାରିବା ସିଂହ, ବାଘ, ଯେଉଁମାନେ କି ହରିଣକୁ ଖାଇକି ବଞ୍ଚୁଛନ୍ତି। ତ ଏମାନେ ହେଲେ ଦ୍ୱିତୀୟକ ଭକ୍ଷକ, ମାନେ ପ୍ରାଥମିକ ଭକ୍ଷକକୁ ଖାଇକି ବଞ୍ଚିଲେ। ଏବେ ଦେଖ, ତୃତୀୟ ଭକ୍ଷକ। ତୃତୀୟକ ଭକ୍ଷକ କାହାକୁ କହିବା ନା ଯେଉଁମାନେ ଦ୍ୱିତୀୟକ ଭକ୍ଷକକୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି, ସେମାନଙ୍କୁ ତୃତୀୟକ ଭକ୍ଷକ କୁହାଯିବ। ଅର୍ଥାତ୍ ଏମାନେ ମାଂସାଶୀ ସ୍ତର 2ରେ ଏମାନେ ଯିବେ ବା C2 ଏମାନଙ୍କୁ କୁହାଯିବ। ସାପ ହେଉଛି ତମର ତୃତୀୟକ ଭକ୍ଷକର ଉଦାହରଣ, କାହିଁକିନା ସେ ଦ୍ୱିତୀୟକ ଭକ୍ଷକ ବେଙ୍ଗକୁ ଖାଇକି ବଞ୍ଚିଥାଏ। ଏବେ ଦେଖ, ଶୀର୍ଷ ଭକ୍ଷକ କାହା କହିବା? ଶୀର୍ଷ ଭକ୍ଷକ କାହା କହିବା ନା ଭକ୍ଷକ ସ୍ତରର ପୁରା ଶେଷ ଭକ୍ଷକକୁ କୁହାଯିବ ଶୀର୍ଷ ଭକ୍ଷକ। ଆଚ୍ଛା, ଆମେ ଏକ୍ଜାମ୍ପଲ୍ ନେଇପାରିବା ଏଠି ଶୀର୍ଷ ଭକ୍ଷକର ଯେ ଛଞ୍ଚାଣ। ଛଞ୍ଚାଣ ଯିଏକି ସାପକୁ ଖାଇକି ବଞ୍ଚିଥାଏ। ଦେଖ, ଯେକୌଣସି ଖାଦ୍ୟ ଶୃଙ୍ଖଳରେ, ଆମେ ଖାଦ୍ୟ ଶୃଙ୍ଖଳ କଥା ଆଗକୁ ପଢ଼ିବା, ଯେ ଶେଷ ଭକ୍ଷକ ଯିଏ ସେ ଶୀର୍ଷ ଭକ୍ଷକ। ବେଳେବେଳେ ତୃତୀୟକ ଭକ୍ଷକ ବି ଶୀର୍ଷ ଭକ୍ଷକ ହେଇଯାଇପାରେ, ଦ୍ୱିତୀୟକ ଭକ୍ଷକ ବି ଶୀର୍ଷ ଭକ୍ଷକ ହେଇଯାଇପାରେ। ଏସବୁ ଜିନିଷ ଆମେ ଖାଦ୍ୟ ଶୃଙ୍ଖଳ ବେଳେ କ୍ଲିୟର ହେଇଯିବା। ଦେଖ, ଏବେ ଦେଖିବା ଅପଘଟକ। ଦେଖ, ଅପଘଟକ କ'ଣ ତମେ ଅଲରେଡ଼ି ଜାଣିଛ ଯେ ଯେଉଁମାନେ ମୃତ ଉଦ୍ଭିଦ, ପ୍ରାଣୀ ବା ସେମାନଙ୍କ ଶରୀରରୁ, ମାନେ ଉଦ୍ଭିଦ ପ୍ରାଣୀମାନଙ୍କ ଶରୀରରୁ ନିର୍ଗତ ବର୍ଜ୍ୟ ପଦାର୍ଥର ଅପଘଟନ କରି ସେଥିରୁ ଖାଦ୍ୟ ସଂଗ୍ରହ କରିଥାନ୍ତି, ସେମାନଙ୍କୁ ଅପଘଟକ କୁହାଯାଏ। ତ ଏମାନେ ମଧ୍ୟ ପରଭୋଜୀ। ତ ଉଦ୍ଭିଦ ହୁଅନ୍ତୁ କି ପ୍ରାଣୀ ହୁଅନ୍ତୁ, ମାନେ ଉତ୍ପାଦକ ହୁଅନ୍ତୁ କି ହୁଅନ୍ତୁ, ଏମାନେ ମରିଯିବା ପରେ ସେମାନଙ୍କ ମୃତ ଶରୀରକୁ ଏମାନେ ଅପଘଟନ କରିଥାନ୍ତି ଏବଂ ସେଥିରୁ ଉତ୍ପନ୍ନ ମୌଳିକ ପଦାର୍ଥକୁ ମାଟିରେ କିଛି ମିଶାଇ ଦିଅନ୍ତି, କିଛି ବାୟୁମଣ୍ଡଳକୁ ଛାଡ଼ନ୍ତି ଏବଂ ସେଇଥିରୁ ସେମାନେ ଖାଦ୍ୟ ସଂଗ୍ରହ କରିକି ବଞ୍ଚିଥାନ୍ତି। ତ ଏହାର ଏକ୍ଜାମ୍ପଲ୍ ଯଦି ଦେଖିବା, ଦେଖ, ଅପଘଟକ ମନେ ରଖିବା ସମସ୍ତ ବୀଜାଣୁ, ସମସ୍ତ କବକ ଆଉ କେତେକ ଆଦି ପ୍ରାଣୀ।